ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା ଗୋଲକ ବିହାରୀ ଧଳ ଓ ଚିତ୍ତରଞ୍ଜନ ଦାସଙ୍କ ପ୍ରବନ୍ଧ ସମ୍ପର୍କରେ କିଛି ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ମଣିଷର ଭାଷା ପୁସ୍ତକର ଲେଖକ କିଏ? ତାର ଅପସନ୍ ଗୁଡ଼ିକ ଅଛି ଚିତ୍ତରଞ୍ଜନ ଦାସ, ଗୋଲକ ବିହାରୀ ଧଳ, ରତ୍ନାକର ପତି, ଗୋବିନ୍ଦ ତ୍ରିପାଠୀ। ତାର ସଠିକ୍ ଉତ୍ତର ଅପସନ୍ ବି ଗୋଲକ ବିହାରୀ ଧଳ। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନି ବିଜ୍ଞାନ ଗ୍ରନ୍ଥର ପ୍ରଣେତା କିଏ? ତାର ଅପସନ୍ ଗୁଡ଼ିକ ଅଛି ଗୋଲକ ବିହାରୀ ଧଳ, ବଂଶୀଧର ମହାନ୍ତି, ଗୌରୀ କୁମାର ବ୍ରହ୍ମା, ଦେବୀପ୍ରସନ୍ନ ପଟ୍ଟନାୟକ। ତାର ସଠିକ୍ ଉତ୍ତର ହେବ ଅପସନ୍ ଏ ଗୋଲକ ବିହାରୀ ଧଳ। ପରବର୍ତ୍ତୀ ପ୍ରଶ୍ନ, ଭାଷାଶାସ୍ତ୍ର ପରିଚୟ କେଉଁ ଭାଷାତତ୍ତ୍ୱବିତ୍ଙ୍କର ରଚନା? ତାର ଅପସନ୍ ଗୁଡ଼ିକ ଅଛି ବାସୁଦେବ ସାହୁ, କୁଞ୍ଜବିହାରୀ ତ୍ରିପାଠୀ, ଗୋଲକ ବିହାରୀ ଧଳ, ଧନେଶ୍ୱର ମହାପାତ୍ର। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି ଗୋଲକ ବିହାରୀ ଧଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁସ୍ତକ ଲାଗି ଗୋଲକ ବିହାରୀ ଧଳ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ତାର ଅପସନ୍ ଗୁଡ଼ିକ ଅଛି ଲଣ୍ଡନ ଚିଠି, ଗବନ, ଗୋଦାନ, ଭାଷାଶାସ୍ତ୍ର ପରିଚୟ। ତାର ସଠିକ୍ ଉତ୍ତର ହେବ ଅପସନ୍ ସି। ତାର ସଠିକ୍ ଉତ୍ତର ହେବ ଅପସନ୍ ସି ଗୋଦାନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗୋଲକ ବିହାରୀ ଧଳଙ୍କ ରଚନା? ତାର ଅପସନ୍ ଗୁଡ଼ିକ ଅଛି ଓଡ଼ିଶୀ ବୈଷ୍ଣବ ଧର୍ମ, ଓଡ଼ିଆ ଭାଷାତତ୍ତ୍ୱର ଭୂମିକା, ଆଧୁନିକ ସାହିତ୍ୟର ଗତିପଥ, ଓଡ଼ିଆ କେବେ ବିଚାର ଆଲୋଚନା। ତାର ସଠିକ୍ ଉତ୍ତର ଅପସନ୍ ଡି ଓଡ଼ିଆ କେବେ ବିଚାର ଆଲୋଚନା। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ ତାର ସମ୍ପର୍କ ସ୍ଥାପନ କର। ତାର ଅପସନ୍ ଗୁଡ଼ିକ ଅଛି ପାଟିର କଥା, ସାହିତ୍ୟିକ ବିଚାର ବିମର୍ଶ, ଘୋଡ଼ାକୁ ଭାଗବତ, ଆତ୍ମବିଶ୍ୱାସର ଚାବିକାଠି। ଏପଟେ ଅଛି ଗଙ୍ଗାଧର ବଳ, ସଂଘମିତ୍ରା ମିଶ୍ର, ଗୋଲକ ବିହାରୀ ଧଳ, ନାରାୟଣ ମିଶ୍ର। ତାର ସଠିକ୍ ଉତ୍ତର ହେବ ପାଟିର କଥା ହେବ ଗୋଲକ ବିହାରୀ ଧଳ, ସାହିତ୍ୟିକ ବିଚାର ବିମର୍ଶ ହେବ ଗଙ୍ଗାଧର ବଳ, ଘୋଡ଼ାକୁ ଭାଗବତ ହେବ ନାରାୟଣ ମିଶ୍ର, ଆତ୍ମବିଶ୍ୱାସର ଚାବିକାଠି ହେବ ସଂଘମିତ୍ରା ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ଉଚ୍ଚାରଣ ଶିକ୍ଷା ପୁସ୍ତକର ସ୍ରଷ୍ଟା କିଏ? ତାର ଅପସନ୍ ଗୁଡ଼ିକ ଅଛି ଗୋଲକ ବିହାରୀ ଧଳ, ଧନେଶ୍ୱର ମହାପାତ୍ର, ବଂଶୀଧର ମହାନ୍ତି, କୁଞ୍ଜ ବିହାରୀ ତ୍ରିପାଠୀ। ତାର ସଠିକ୍ ଉତ୍ତର ହେବ ଅପସନ୍ ଏ ଗୋଲକ ବିହାରୀ ଧଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୋଡ଼ିଟି ଭୁଲ? ତାର ଅପସନ୍ ଗୁଡ଼ିକ ଅଛି ବିଶ୍ୱକୁ ଗବାକ୍ଷ ଚିତ୍ତରଞ୍ଜନ ଦାସ, ବିଜ୍ଞାନ ଦିଗନ୍ତ ଶରତ କୁମାର ମହାନ୍ତି, ପେଟର ପବନ ଗୋଲକ ବିହାରୀ ଧଳ, ସାହିତ୍ୟ ଓ ସମାଜବାଦ କୃଷ୍ଣଚରଣ ବେହେରା। ତାର ସଠିକ୍ ଉତ୍ତର ହେବ ଅପସନ୍ ଡି ସାହିତ୍ୟ ଓ ସମାଜବାଦ କୃଷ୍ଣଚରଣ ବେହେରା। ଏହା ଭୁଲ ଯୋଡ଼ି, ଆଉ ବାକି ସମସ୍ତ ଯୋଡ଼ି ସଠିକ୍। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କର। ତାର ଅପସନ୍ ଗୁଡ଼ିକ ଅଛି କେତୋଟି ସାହିତ୍ୟିକ, ନାନା ରୂପୀ ନାରୀ, ସାହିତ୍ୟ ବିଚାର, କେତେ ଦିଗନ୍ତ। ଖ ସ୍ତମ୍ଭରେ ଅଛି ଚିତ୍ତରଞ୍ଜନ ଦାସ, ପଠାଣି ପଟ୍ଟନାୟକ, କୃଷ୍ଣଚରଣ ବେହେରା, ବାସୁଦେବ ସାହୁ। ତାର ସଠିକ୍ ଉତ୍ତର ହେବ କେତୋଟି ସାହିତ୍ୟ ହେବ, କେତୋଟି ସାହିତ୍ୟିକ ହେବ କୃଷ୍ଣଚରଣ ବେହେରା, ନାନା ରୂପୀ ନାରୀ ହେବ ବାସୁଦେବ ସାହୁ, ସାହିତ୍ୟ ବିଚାର ହେବ ପଠାଣି ପଟ୍ଟନାୟକ, କେତେ ଦିଗନ୍ତ ହେବ ଚିତ୍ତରଞ୍ଜନ ଦାସ। ଏକଲବ୍ୟ କଥା ଓ ଅନ୍ୟାନ୍ୟ ପ୍ରବନ୍ଧର ରଚନା କାଳ। ତାର ଅପସନ୍ ଗୁଡ଼ିକ ଅଛି 1972, 1975, 1978, 1980। ତାର ସଠିକ୍ ଉତ୍ତର ହେବ 1978। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଚିତ୍ତରଞ୍ଜନ ଦାସଙ୍କ ରଚନା ନୁହଁ? ତରଙ୍ଗ ତଡ଼ିତ, ମାନିସାଦ, ଶିକ୍ଷାର ସଂକ୍ରମଣ, ବିଚିତ୍ର ବ୍ରହ୍ମାଣ୍ଡ। ତାର ସଠିକ୍ ଉତ୍ତର ହେବ ଅପସନ୍ ଡି, ସଠିକ୍ ଉତ୍ତର ବିଚିତ୍ର ବ୍ରହ୍ମାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, 1960 ମସିହାରେ ଚିତ୍ତରଞ୍ଜନ ଦାସ କେଉଁ ପୁରସ୍କାର ଲାଭ କରିଥିଲେ?
ତାର ଅପସନ୍ ଗୁଡ଼ିକ ଅଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ସାରଳା ପୁରସ୍କାର, କେଉଁଟି ନୁହଁ। ତାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଓଡ଼ିଶା ସାହିତ୍ୟ ଏକାଡେମୀ। ପରବର୍ତ୍ତୀ ପ୍ରଶ୍ନ, ରଚନା କ୍ରମରେ ଲେଖ। ଶିଲା ଓ ଶାଲଗ୍ରାମ, କେତେ ଦିଗନ୍ତ, ସଂସ୍କୃତି ଓ ଓଡ଼ିଶା, ଓଡ଼ିଆ ଓ ଓଡ଼ିଶା ଓ ଓଡ଼ିଆ, କେତେ ଦିଗନ୍ତ, ଶିଲା ଓ ଶାଲଗ୍ରାମ, ସଂସ୍କୃତି ଓ ଓଡ଼ିଶା, ଓଡ଼ିଶା ଓ ଓଡ଼ିଆ, ଓଡ଼ିଶା ଓ ଓଡ଼ିଆ, ଶିଲା ଓ ଶାଲଗ୍ରାମ, କେତେ ଦିଗନ୍ତ, ସଂସ୍କୃତି ଓ ଓଡ଼ିଶା, ସଂସ୍କୃତି ଓ ଓଡ଼ିଶା, ଶିଲା ଓ ଶାଲଗ୍ରାମ, କେତେ ଦିଗନ୍ତ, ଓଡ଼ିଶା ଓ ଓଡ଼ିଆ। ତାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଶିଲା ଓ ଶାଲଗ୍ରାମ, କେତେ ଦିଗନ୍ତ, ସଂସ୍କୃତି ଓ ଓଡ଼ିଶା, ଓଡ଼ିଶା ଓ ଓଡ଼ିଆ ଓ ତାର ସଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଜାତିରେ ମୁଁ ଯବନ ପୁସ୍ତକର ରଚନା କାଳ କେତେ? ତାର ଅପସନ୍ ଗୁଡ଼ିକ ଅଛି 1975, 1979, 1982, 1984। ତାର ସଠିକ୍ ଉତ୍ତର ଅପସନ୍ ବି, 1979 ମସିହା। କେଉଁ ପ୍ରବନ୍ଧ ଲାଗି ସାରଳା ପୁରସ୍କାର ପ୍ରାପ୍ତ ହେଇଥିଲେ ଚିତ୍ତରଞ୍ଜନ ଦାସ? ତାର ଅପସନ୍ ଗୁଡ଼ିକ ଅଛି ଜୀବନ ବିଦ୍ୟାଳୟ, ବିଶ୍ୱକୁ ଗବାକ୍ଷ, ପଶ୍ଚତି ଦିଶି ଦିଶି, ଓଡ଼ିଶା ଓ ଓଡ଼ିଆ। ତାର ସଠିକ୍ ଉତ୍ତର ଅପସନ୍ ଡି, ଓଡ଼ିଶା ଓ ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଚିତ୍ତରଞ୍ଜନ ଦାସଙ୍କ ରଚନା? ତାର ଅପସନ୍ ଗୁଡ଼ିକ ଅଛି ଗ୍ରନ୍ଥ ମନ୍ଥନ, ଆଲୋଚନା କୋଣାର୍କ, ମହିମା ଧର୍ମ ପରିଚୟ, ଦର୍ଶନ ଓ ସମାଲୋଚନା। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ଗ୍ରନ୍ଥ ମନ୍ଥନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁସ୍ତକଟି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି? ତାର ଅପସନ୍ ଗୁଡ଼ିକ ଅଛି ସଂସ୍କୃତି ଓ ଓଡ଼ିଶା, ଜୀବନ ବିଦ୍ୟାଳୟ, ଗ୍ରନ୍ଥ ମନ୍ଥନ, ଅନାବନା ରଚନା। ତାର ସଠିକ୍ ଉତ୍ତର ହେବ ଅପସନ୍ ବି, ଜୀବନ ବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକୁ ଗବାକ୍ଷ ପୁସ୍ତକ ପାଇଁ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ତାର ଅପସନ୍ ଅଛି 2000 ମସିହା, 2001 ମସିହା, 2001 ମସିହା, 2003 ମସିହା। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, 2000 ମସିହା। ନେତା ଓ ନେତ୍ରମଣି ପୁସ୍ତକର ରଚନା କାଳ କେତେ? ତାର ଅପସନ୍ ଅଛି 1980, 1982, 1986, 1990। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, 1990ରେ। ଚିତ୍ତରଞ୍ଜନ ଦାସ କେବେ ସାହିତ୍ୟ ଭାରତୀ ପୁରସ୍କାର ପାଇଥିଲେ? ତାର ଅପସନ୍ ଅଛି 1999, 2000 ମସିହା, 2004 ମସିହା, 2005 ମସିହା। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, 1999 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗୋଲକ ବିହାରୀ ଧଳଙ୍କ ଭାଷାତାତ୍ତ୍ୱିକ ପ୍ରବନ୍ଧ? ତାର ଅପସନ୍ ଅଛି ମଣିଷର ଭାଷା, ରଥ ସପ୍ତକ, ଓଡ଼ିଆ ଭାଷାର ଉପଭାଷା, ନଖଦର୍ପଣ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ମଣିଷର ଭାଷା। ପରବର୍ତ୍ତୀ ପ୍ରଶ୍ନ, ଚିତ୍ତରଞ୍ଜନ ଦାସ କେଉଁ ପ୍ରବନ୍ଧ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତାର ଅପସନ୍ ଗୁଡ଼ିକ ଅଛି ଓଡ଼ିଶା ଓ ଓଡ଼ିଆ, କେତେ ଦିଗନ୍ତ, ଜୀବନ ବିଦ୍ୟାଳୟ, ଶିଲା ଓ ଶାଲଗ୍ରାମ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ଜୀବନ ବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ମିତ୍ରସ୍ୟ ଚକ୍ଷୁଷା କି ପ୍ରକାର ରଚନା? ଅନୁବାଦ ସାହିତ୍ୟ, ପ୍ରବନ୍ଧ ସାହିତ୍ୟ, ଆତ୍ମଜୀବନୀ, ଭ୍ରମଣ ସାହିତ୍ୟ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ଆତ୍ମଜୀବନୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ନାରୀ ଅନୁବାଦ କୃତିର ଲେଖକ କିଏ? ତାର ଅପସନ୍ ରହିଛି ଗୋଲକ ବିହାରୀ ଧଳ, ପ୍ରଫୁଲ୍ଲ ଚନ୍ଦ୍ର ଦାସ, ମାୟାଧର ମାନସିଂହ, ଚିତ୍ତରଞ୍ଜନ ଦାସ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ଗୋଲକ ବିହାରୀ ଧଳ। ପରବର୍ତ୍ତୀ ପ୍ରଶ୍ନ, ମୋ ଜୀବନ ଓ ସାଧନ ଗ୍ରନ୍ଥର ଅନୁବାଦକ କିଏ? ତାର ଅପସନ୍ ଗୁଡ଼ିକ ଅଛି ଗୋଲକ ବିହାରୀ ଧଳ, ଚିତ୍ତରଞ୍ଜନ ଦାସ, ରବୀନ୍ଦ୍ରନାଥ ନାୟକ, ପ୍ରଫୁଲ୍ଲ ଚନ୍ଦ୍ର ଦାସ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିତ୍ତରଞ୍ଜନ ଦାସ। ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଧନ୍ୟବାଦ।